ଆଜି ରାନୀର ମେହେନ୍ଦି ଆଉ ସଙ୍ଗୀତ।
କ'ଣ?
ତାଙ୍କର ତରତର ହେଇକି ବାହାଘର କରିଦଉଛନ୍ତି।
ରାନୀ ବାହା ହଉଛି, ତୁ ଠାକୁରଙ୍କ ପାଖରେ ୱିଶ୍ କର ରାନୀ ବାହା ହେଇ କେମିତି ଭଲରେ ରହିବ। ବେଷ୍ଟ ଫ୍ରେଣ୍ଡ ହିସାବରେ ତ ତୋର ସେଇଟା ହିଁ ଦରକାର ନା। ତୋ ମନରେ ଏମିତି କଷ୍ଟ ରହିଲେ ତ ବେଷ୍ଟ ଫ୍ରେଣ୍ଡ ପାଇଁ କ'ଣ ସେଇଟା ଭଲ ହବ?
ତମ ସ୍ୱାମୀଙ୍କ ନାଁ କ'ଣ?
ରାଜା।
ଠିକ ଅଛି, ରାଜା।
ଅସୁବିଧା କିଛି ହେଇନି ତ?
ସରି।
ମ୍ୟାଡ଼ାମ, ମେହେନ୍ଦି କାମ ସରିଗଲା।
ଦେଖା ରାନୀ, କେମିତି ହେଇଛି ଟିକେ ଦେଖେ।
ଆଣ୍ଟି, ମୁଁ ପର୍ସଟା ଛାଡ଼ି ଦେଇ ଯାଇଛି।
ହଁ, ତରତର ହେଇ ଚାଲିଗଲା ନା, ରହିଯାଇଥିବ। କହୁନ କୋଉଠି ରଖିଛ କୁହ, ମୁଁ ଆଣିଦଉଛି।
ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ମୁଁ ସୋଫା ଉପରେ ରଖିଥିଲି। ଭାଉଜ, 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 ତମ ହାତର ମେହେନ୍ଦିଟା କେମିତି ହେଇଛି ମତେ ଦେଖେଇବନି? ଦେଖାଅ ନା ପ୍ଲିଜ୍।
ନାଇଁ, ମୁଁ କ'ଣ କହୁଥିଲି କି ଖାଲି ତମେ ନୁହେଁ, ତମ ପରିବାରର କେହି ବି ମେହେନ୍ଦି ଦେଖିପାରିବେନି। ମତେ ରୋଶନର ମା କହିଥିଲେ, ବାହାଘର ଆଗରୁ ପୁଅବାଲା ଘର ଝିଅ ହାତର ମେହେନ୍ଦି ଦେଖିଲେ ଅଶୁଭ।
Yes, you are right. ଠିକ୍ ଅଛି ଆଣ୍ଟି, ମୁଁ ଏବେ ଆସୁଛି।
ତୋର ସାହସ କେମିତି ହେଲା ଏସବୁ କରିବାକୁ? ଆମ ସମ୍ମାନ ସାଙ୍ଗରେ ଖେଳିବାକୁ ତତେ ଟିକେ ଲାଜ ଲାଗିଲାନି? ରୋଶନର ଭଉଣୀ ଯଦି ଏସବୁ ଦେଖିଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତାହେଲେ ଭଲ ହେଇଥାନ୍ତା। ତୋର ଏତେ ସାହସ ହେଇଗଲାଣି, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ହଁ, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
କ'ଣ କରୁଛୁ ଜୟା? ଛାଡ଼ ତାକୁ।
କ'ଣ ଛାଡ଼ିଦେବି? କ'ଣ ସମସ୍ତଙ୍କୁ ବୁଡ଼େଇକି ମାରିବା ପାଇଁ? ଆପଣ ଦେଖିପାରିଲେନି ସେ କ'ଣ କରୁଛି? ତାପରେ ବି କହୁଛନ୍ତି ଛାଡ଼ିଦେବାକୁ।
ଜୟା, ଜୟା,
ଜୟା, ରହ। ଆରେ ଆରେ, କ'ଣ ହଉଛି? ରହ ଟିକେ। ଆରେ ଆରେ, କ'ଣ ହଉଛି? ଆରେ ଜୟା, ଆରେ ଛାଡ଼ ତାକୁ। ଆରେ ଆରେ, ଛାଡ଼ ତାକୁ। ଆରେ ଆରେ, ଛାଡ଼ ତାକୁ। ଜୟା, କ'ଣ କରୁଛୁ ତୁ? ଆରେ ଛାଡ଼ ତାକୁ, ରହ। ଆରେ ରହ ଟିକେ। ଆରେ ଆରେ, କ'ଣ କରୁଛୁ? ଆରେ ରହ ଟିକେ। ଜୟା, ଟିକେ ଶୁଣ ମୋ କଥା ମା।
ଲିଭି ଯାଅ ଏ ନାଁଟା, ଏ ହାତରୁ ଲିଭି ଯାଅ। ଛିଡ଼ା।
ଏବେ ତୁ କ'ଣ କରିବୁ ମା? ଏ ନାଁକୁ ତୁ କେମିତି ଲିଭେଇବୁ? ତୁ ଲିଭେଇ ପାରିବୁନି ନା ମୋ ଦେହରୁ, ନା ମୋ ମନରୁ, ଆଉ ନା ମୋ ଆତ୍ମାରୁ।
ରାନୀ, ମୁଁ ତମକୁ ଯେତେ ଦେଖୁଛି ତମ ପ୍ରତି ମୋ ଭଲ ପାଇବା ସେତେ ସେତେ ବଢ଼ି ଚାଲିଛି। ମୁଁ ବି ମୋ ଲାଇଫରେ ଠିକ୍ ତମରି ଭଳି ଝିଅଟେ ଖୋଜୁଥିଲି, ଯିଏ ସୁନ୍ଦର ହେଇଥିବ, ଶାନ୍ତ ସୁଧାର ହେଇଥିବ, ବାପା ମା ଗୁରୁଜନମାନଙ୍କୁ ସମ୍ମାନ ଦେଉଥିବ, ପଢ଼ାପଢ଼ିରେ ବି ଭଲ କରୁଥିବ, ଆଉ ଟିକେ ଲାଜି ହେଇଥିବ, ଠିକ୍ ତମରି ଭଳି।
ତାକୁ ମୋଠୁ ଲୁଚେଇ ରଖିପାରିବୁନି। ମୁଁ ଜାଣିଛି ତୁ ତାକୁ ପାଗଳଙ୍କ ଭଳି ଭଲ ପାଉଛୁ।
Mummy. Yes mom, I really really love her. Mom, Rani ମୋର ହେବେ ନା? ସିଏ ବି ମୋତେ ଭଲ ପାଆନ୍ତି ନା?
ଏକଥା କାହିଁ ପଚାରୁଛୁ?
କିଛି ନାହିଁ ମମ୍, ଏମିତି। କୁହ ନା।
ଏଥିରେ କ'ଣ ସନ୍ଦେହ ଅଛି ବାବା? ରାନୀ ବି ତତେ ଭଲ ପାଏ। କାଲି ତୋର ବାହାଘର ହବ, ଆଉ ତୁ ବର ବେଶରେ ଯାଇ ତାକୁ ବୋହୂ କରି ଆମ ଘରକୁ ସବୁଦିନ ପାଇଁ ନେଇ ଆସିବୁ, ଆଉ ତାପରେ ଜନ୍ମ ଜନ୍ମ ପାଇଁ ସେ ତୋର ହେଇଯିବ।
ଖାଲି ମୋର?
ହଁ ବାବା, ଖାଲି ତୋର। ଯା ଏବେ ଶୋଇପଡ଼, ନହେଲେ ଲୋକେ ପୁଣି କାଲି ବରର ନିଦୁଆ ମୁହଁ ଦେଖିଲେ କ'ଣ କହିବେ କହିଲୁ? ଯା।
କାନ୍ଦନା ରାନୀ, ନିଜକୁ ସମ୍ଭାଳ।
କାନ୍ଦିଲେ କ'ଣ ହବ ମା? ଭଗବାନଙ୍କ ଇଚ୍ଛାକୁ କିଏ କ'ଣ ଟାଳି ଦେଇପାରିବ? ମଣିଷ ଯାହା ଚାହେଁ ସବୁ ପାଏନି। ଉପରବାଲା ଯାହା ସ୍ଥିର କରିଥାଏ ତାକୁ ସ୍ୱୀକାର କରିନେବାକୁ ହିଁ ପଡ଼ିବ।
ମୁଁ କିନ୍ତୁ ରୋଶନକୁ ସ୍ୱୀକାର କରିପାରିବିନି, କାରଣ ମୁଁ ତାଙ୍କୁ ଭଲ ପାଏନି। ଆରେ ଜେଜେମା, ମୁଁ ରାଜାଙ୍କୁ ଭଲ ପାଉଥିବା ବେଳେ ରୋଶନକୁ ବାହା କେମିତି ହେବି?
ମୁଁ ଜାଣିଛି ତୁ ରାଜାକୁ ବହୁତ ଭଲ ପାଉ, ହେଲେ ସେ ତୋର ହେଇପାରିବନି।
ରାନୀଙ୍କର ଛାତ ଉପରେ ପହଞ୍ଚିଗଲି। ଏବେ ଲୁଚି ଲୁଚି ଭିତରକୁ ପଶିବାକୁ ହବ।
ପ୍ଲିଜ ରାନୀ, ତୁ ନିହ। ଆରେ ଲୁହ ଗଡ଼େଇଲେ କ'ଣ ତୋ ଭାଗ୍ୟ ବଦଳିଯିବ? ଯିଏ ତୋ ଭାଗ୍ୟରେ ଅଛି ତାକୁ ତୁ ମାନିନି।
ତୁ ମନ କଷ୍ଟ କରନା ମା। ରୋଶନ ଜମା ଖରାପ ପିଲା ନୁହେଁ, ସେ ବହୁତ ଭଲ ପିଲା। ମୋର ବିଶ୍ୱାସ ସେ ତୋତେ ନିଶ୍ଚୟ ଖୁସିରେ ରଖିବ।
ଜେଜେମା, ରୋଶନ ମତେ ଖୁସିରେ ରଖିବା ପାଇଁ ସବୁ କିଛି କରିପାରିବେ, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଖୁସିରେ ରହିପାରିବିନି। କିଏ ସେଠି?
ମାଉସୀ, ମା, ମା, ଡାଲା, ମା, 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 ମା।
ଆରେ କ'ଣ ହେଇଛି? ତମେ ଦି ଜଣ ଏମିତି ଧଇଁ ସଇଁ ଦୌଡ଼ୁଛ କାହିଁକି?
ମା, ରାଜା ତ କୁଆଡ଼େ ଚାଲି ଯାଇଥିଲେ, ଏବେ ମାଉସୀଙ୍କୁ ଖୋଜି ସାରିଲୁଣି, ସିଏ ବି କୁଆଡ଼େ ଚାଲି ଯାଇଛନ୍ତି।
ଘରେ ନାହିଁ ସେ? ଏ ଟିକେ ଆଗରୁ ବା ଘରେ ଥିଲା।
ଆରେ କ'ଣ ହେଇଛି? କିଏ ଥିଲା? କାହା କଥା କହୁଛ? କ'ଣ ହେଇଛି? କେହି କିଛି କହୁନ କାହିଁ?
ନାଇଁ, କିଛି ନାହିଁ, ଆମେ ଏମିତି ଟିକେ କଥା ହଉଥିଲୁ।
ସବୁଆଡ଼େ ଖୋଜି ସାରିଲିଣି, ରାଜାକୁ କୋଉଠି ବି ପାଉନି। ତାକୁ ଯେତେ ଥର ଫୋନ୍ କଲେ ବି ତା ଫୋନ୍ ଲାଗୁନି।
ରାଜା କ'ଣ ହେଇଛି? ରାଜାର କୋଉଠି ଯାଇଛି?
ନାଇଁ ମଉସା, ଆମେ ଦି ଜଣ ଏକା ସାଙ୍ଗରେ ସପିଂ କରି ଘରକୁ ଫେରିଲୁ। ତାପରଠୁ ତ ସେ ଘରେ ନାହିଁ। ସମସ୍ତେ ବ୍ୟସ୍ତ ହେଲେ ବୋଲି ମୁଁ ତାକୁ ଖୋଜିବାକୁ ଯାଇଥିଲି।
ଘରେ ଏତେ କଥା ହଉଛି ଅଥଚ ମୁଁ ଜାଣିପାରୁନି। ରାଜା କୋଉଠି ଯାଇଥିବ ପ୍ରିୟା ଜାଣିଥିବ। ପ୍ରିୟା, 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 ଆକୁ କ'ଣ ଶୁଭୁନି ନା କ'ଣ? ପ୍ରିୟା!
ଇନ୍ଦ୍ର, ପ୍ରିୟା ଘରେ ନାହିଁ। ପ୍ରିୟା ଜାଣିଥିଲା ରାଜା ଘରେ ନାହିଁ ବୋଲି, ସେ ବୋଧେ ତାକୁ ଖୋଜିବାକୁ କୁଆଡ଼େ ପଳେଇଛି।
ନିଜର ଗର୍ବ ପାଇଁ ମୋ ପୁଅର ଜୀବନଟାକୁ ଆଜି ନର୍କ କରିଦେଲା। ଫରେନ୍ ପଠେଇବା ପାଇଁ ଜିଦ୍ କଲା ବୋଲି ଆଜି ମୋ ପୁଅ ଘର ଛାଡ଼ି ଚାଲିଗଲା। ଏସବ ପାଇଁ ପ୍ରିୟାର ଜିଦ୍ ଆଉ ଅହଙ୍କାର ହିଁ ଦାୟୀ। ନିଜେ ତ ଘରୁ ପଠେଇଦେଲା, ଏବେ କୋଉଠି ଖୋଜୁଛି?
ତୋର ସାହସ କେମିତି ହେଲା ଏସବୁ କରିବାକୁ? ଆମ ସମ୍ମାନ ସାଙ୍ଗରେ ଖେଳିବାକୁ ତତେ ଟିକେ ଲାଜ ଲାଗିଲାନି? ରୋଶନର ଭଉଣୀ ଯଦି ଏସବୁ ଦେଖିଦେଇଥାନ୍ତା ତାହେଲେ କଣ ହେଇଥାନ୍ତା? ତାହେଲେ ଭଲ ହେଇଥାନ୍ତା। ମତେ କୁହ ପ୍ରଭୁ, ମୁଁ ଏବେ କଣ କରିବି? କାଲି ମୋ ବାହାଘର, ମୁଁ କେମିତି ରୋଶନକୁ ବାହା ହେବି? ଜଣକୁ ବାହା ହେଲା ପରେ ମୁଁ ଆଉ ଜଣକୁ ମୋ ସ୍ୱାମୀ ରୂପେ କେମିତି ଗ୍ରହଣ କରିବି? ମୋ ଆଗରେ ଆଉ କିଛି ବାଟ ନାହିଁ। ମୁଁ କଣ କରିବି କିଛି ବୁଝିପାରୁନି।
ଅପା, ତୁ କାନ୍ଦୁଛୁ? କାନ୍ଦୁଛୁ କାହିଁକି? କାଲି ପରେ ତ ବାହାଘର, ତୁ ଖୁସି ନ ହେଇ ଏମିତି କଣ ଲୁହ ଢାଳିବା କଥା?
ରୋହନ, ମୁଁ କିଛି ସ୍ଥିର କରିପାରୁନି, କଣ କରିବି ମୁଁ?
କଣ ଅସୁବିଧା ହେଲା କି?
ଆରେ ରୋହନ, ମୁଁ ଗୋଟେ ସମସ୍ୟାରେ ପଡ଼ିଯାଇଛି। କୋଉଟା କରିବି କୋଉଟା କରିବିନି ମୁଁ କିଛି ବି ଜାଣିପାରୁନି।
ଏଇଟା ତ ସିମ୍ପଲ ପ୍ରୋବ୍ଲେମ। ମୁଁ ଯେତେବେଳେ କୋଉ ଆଇସ୍କ୍ରିମ୍ ଖାଇବି ସ୍ଥିର କରିପାରେ ନା, ମୁଁ କଣ କରେ ଜାଣିଛୁ? ମୁଁ ଦିଟା ଚିଟ୍ ନିଏ, ଗୋଟେରେ ଷ୍ଟ୍ରବେରୀ ଆଉ ଗୋଟେରେ ଭ୍ୟାନିଲା ଲେଖି ଠାକୁର ପାଖରେ ରଖିଦିଏ। ତାପରେ ଠାକୁରଙ୍କୁ ଡାକି ଗୋଟେ ଚିଟ୍ ଉଠେଇ ଦିଏ। ସେ ଚିଟ୍ରେ ଯାହା ଲେଖା ହେଇଥାଏ ମୁଁ ତାକୁ କିଣିଦିଏ। ବାସ୍, ପ୍ରୋବ୍ଲେମ ସଲ୍ଭ।
ମୋ ପ୍ରୋବ୍ଲେମ ସେମିତି କଲେ ସଲ୍ଭ ହେଇଯାନ୍ତା ଭଲା।
ଅପା, ତୁ ପୁଣି କାନ୍ଦିଲୁ? କାନ୍ଦେ ନା, ନେକ୍ସଟ ଟାଇମ୍ ମୁଁ ବି ତୋ ପାଇଁ ଆଇସ୍କ୍ରିମ୍ ଆଣିଦେବି, ହେଲା? ଏବେ ତୁ ନିଅ, ଏବେ ତ ତୁ ନେଇଯା।
ସିଡ଼ିରେ କିଏ ଅଛ? କିଏ ସେଠି? କେହି ଜବାବ ଦଉନାହାନ୍ତି। ମତେ ତ ସେଠି କିଏ ଥିଲା ଭଳିଆ ଲାଗୁଛି।
ଆଜି ମୋର ରକ୍ଷା ନାହିଁ, ନିଶ୍ଚୟ ଏବେ ଧରା ପଡ଼ିଲି। ଆଉ ତାପରେ କ'ଣ ହବ ଭଗବାନ ଜାଣନ୍ତି। ହେ ଭଗବାନ, ଜୟାମା ମତେ ନ ଦେଖନ୍ତୁ, ନହେଲେ ଏକା ସାଙ୍ଗରେ ସୁନାମି, ଫାଇଲିନ୍, ସାଇକ୍ଲୋନ୍ ସବୁ ଆସିଯିବ।